Hello friends, welcome to Odia Fitness. Depression ଦୂର କରିବାରେ ମ୍ୟାଜିକ୍ ଭଳି କାମ କରେ ଛତୁ, ଜାଣନ୍ତୁ କ'ଣ କହୁଛି ରିସର୍ଚ୍ଚ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯେଉଁମାନେ ଭାରତୀୟ ଥାଳିର ଖାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନେକ ଥର ଛତୁର ସ୍ୱାଦ ପାଇଥିବେ। ଆଜି ଆମେ ଆପଣଙ୍କୁ ଛତୁ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ସ୍ୱାଦରେ ଭଲ ନୁହେଁ, ବରଂ ଏହା ଉଦାସୀନତା, ଚିନ୍ତା ଓ ମନୋବଳ ପରିବର୍ତ୍ତନ ଭଳି ମାନସିକ ସମସ୍ୟାରୁ ମଧ୍ୟ ଚିକିତ୍ସା କରିପାରିବ। ଏହି ଯାଦୁକରୀ ଛତୁରେ ହାଲୁସିନୋଜେନିକ୍ ନାମକ ଏକ ପଦାର୍ଥ ରହିଥାଏ, ଯାହା ଆମ ମସ୍ତିଷ୍କକୁ ହାଇପର କନେକ୍ଟେଡ୍ ମସ୍ତିଷ୍କ କରିବା ପାଇଁ କାମ କରେ। ନିକଟରେ ହୋଇଥିବା ଏକ କ୍ଲିନିକାଲ ପରୀକ୍ଷା ଅନୁଯାୟୀ, ଛତୁରେ ମିଳିଥିବା ହାଲୁସିନୋଜେନିକ୍ ପଦାର୍ଥ ଆମ ମସ୍ତିଷ୍କକୁ ସ୍ଥାପିତ MCB switch ସହିତ ବଦଳାଇପାରେ। ମନରେ ଏକ ନକାରାତ୍ମକ ଚିନ୍ତାଧାରା ଆସିବା ମାତ୍ରେ ଏହି ସୁଇଚ୍ ସକ୍ରିୟ ହୋଇ ମନରେ ଆସୁଥିବା ଖରାପ ଚିନ୍ତାଧାରାର ପ୍ରବାହକୁ ବନ୍ଦ କରିବା କାର୍ଯ୍ୟ ଆରମ୍ଭ କରେ। ଏହି ଅଧ୍ୟୟନ କିଛି ଦିନ ପୂର୍ବରୁ ନେଚର ଚିକିତ୍ସାରେ ପ୍ରକାଶିତ ହୋଇଥିଲା। ଏଥିରେ କ୍ଲିନିକାଲ ପରୀକ୍ଷଣ ଧାଡ଼ିରେ ଏହା କୁହାଯାଇଥିଲା ଯେ ଆମକୁ ଡିପ୍ରେସନ୍, ଚିନ୍ତା ଓ ମନୋବୃତ୍ତିର ସମସ୍ୟାରୁ ରକ୍ଷା କରିବା ପାଇଁ ସିଲୋସାଇବିନ୍ ଭଳି ସାଇକେଡେଲିକ୍ ପଦାର୍ଥ କିପରି କାମ କରେ, ଏହାର ପ୍ରଭାବ ବୁଝିବା ପାଇଁ ବିଶେଷଜ୍ଞଙ୍କ ଦ୍ୱାରା ରୋଗୀଙ୍କୁ କ୍ଲିନିକାଲ ପରୀକ୍ଷଣରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିରେ ଉଭୟ ସୁସ୍ଥ ଓ ଅସ୍ୱାସ୍ଥ୍ୟକର ବ୍ୟକ୍ତି ଅନ୍ତର୍ଭୁକ୍ତ ଥିଲେ। ଏହି କ୍ଲିନିକାଲ ଟ୍ରାଏଲରେ ବିଶେଷଜ୍ଞମାନେ ଦେଖିଲେ ଯେ ଛତୁରେ ଥିବା ସିଲୋସିବିନ୍ ନେବା ପରେ ଅଂଶଗ୍ରହଣକାରୀଙ୍କ ମସ୍ତିଷ୍କର ତାର ଅଧିକ ସକ୍ରିୟ ହୋଇଗଲା। ସୁସ୍ଥ ପଦାର୍ଥର ମସ୍ତିଷ୍କ ଏହି ପଦାର୍ଥ ସହିତ ହାଇପରାକ୍ଟିଭ ହୋଇଗଲା। ଯେଉଁମାନେ ଉଦାସୀନତା, ଚିନ୍ତା କିମ୍ବା ମନୋବଳ ପରିବର୍ତ୍ତନରେ ପୀଡ଼ିତ ଥିଲେ, ସେମାନେ ଆରାମ ପାଇଲେ। ନକାରାତ୍ମକ ଚିନ୍ତାଧାରା କିମ୍ବା ଖରାପ ଚିନ୍ତାଧାରା ହଠାତ୍ ତାଙ୍କ ମନରେ ଅଟକିଗଲା। ଏହି ବିଷୟରେ ମେଡିସିନର UC San ଡିଏଗୋରେ ସାଇକ୍ରେଟିକ୍ ବିଭାଗର ଡକ୍ଟର ହେଭା ଆର୍ଟିନ୍ କହିଛନ୍ତି ଯେ କ୍ଲିନିକାଲ ପରୀକ୍ଷଣରେ ପ୍ରକାଶ ପାଇଥିବା ତଥ୍ୟ ଏହା ସ୍ପଷ୍ଟ କରେ ଯେ ଛତୁ ଉଦାସୀନତା କିମ୍ବା ମୁଡ୍ ସ୍ୱିଙ୍ଗ ଭଳି ସମସ୍ୟାର ଚିକିତ୍ସା କରିପାରିବ। ତଥାପି ଏହା ଏପର୍ଯ୍ୟନ୍ତ ଅଧିକ ଅଧ୍ୟୟନ ଆବଶ୍ୟକ କରେ। ତେବେ ରିସର୍ଚ୍ଚରେ ଏହା ସ୍ପଷ୍ଟ ହୋଇଛି ଯେ ଡିପ୍ରେସନ୍ ଦୂର କରିବାରେ ମ୍ୟାଜିକ୍ ଭଳି କାମ କରେ ଛତୁ। ତେବେ ଆପଣ ମଧ୍ୟ ଆପଣଙ୍କ ଖାଦ୍ୟରେ ଛତୁକୁ ସାମିଲ କରନ୍ତୁ। ଆଉ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।